ହଁ, ତାପରେ ସାହି ପନିର ରେଡି ହେଇଯାଇଛି। Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଆଜି ଟାଇମ୍ ହେଇଗଲାଣି, ଆଜି ବହୁତ ଡେରି ହେଇଗଲାଣି। ଆକ୍ଚୁଆଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ କାଲି ଭିଡ଼ିଓ କରିନଥିଲି ଯେହେତୁ ଆଜି ଇଚ୍ଛା ଲାଗିଲାନି ଭିଡ଼ିଓ କରିବା ପାଇଁ। ମାନେ ଦିନଟା ବି ଭିଡ଼ିଓ ବନ୍ଦ ହେଇଗଲା, ଇଚ୍ଛା ଲାଗୁନି ଭିଡ଼ିଓ କରିବା ପାଇଁ। ଆଉ ଏବେ ଟାଇମ୍ ହେଲାଣି 1:15 ହେଇଗଲାଣି, ଯାହା ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ସୋମବାର। ଆଜି ଆମର ଅରୁଆ ଖାଇବୁ। ଆଉ ରୋଷେଇ ବାସ ଭାତ ଡାଲି ହେଇଛି, କାରଣ ଆଜି ବି ଡେରିରେ ଖାଇବୁ, କାରଣ ସକାଳ ଖାଇବା ବି ଆମେ ଡେରିରେ ଖାଇଥିଲୁ, ଯେମିତିକି 10:30ରେ ଖାଇଥିଲୁ। ସେଇଥିପାଇଁ ଆଜି ଟିକେ ଡେରିରେ ଖାଇବୁ। ଆଉ ସେଥିପାଇଁ ରୋଷେଇ ଆକ୍ଚୁଆଲି ଭାତ ଡାଲି ହେଇସାରିଲାଣି, ଖାଲି ଭଜା କରିବି, ଆଉ କୌଣସି ଭଜା କରିବିନି ଆଜି, ଖାଲି ଆଳୁ ଭଜା କରିବି। ଅରୁଆ ଭାତକୁ ଆଳୁ ଭଜା ବହୁତ ଭଲ ଲାଗେ। ଆଉ ବାସ୍ ଡାଲମା, ଆଉ ଡାଲମା ଭାତ ହେଇସାରିଛି, ଡାଲମା ଛୁଙ୍କ ଦେଇନି, ଡାଲମା ସିଝେଇ ଦେଇଛି। ଆଉ ଏଠି ଆମର ହବି ବସିକି ମୋବାଇଲ ଦେଖୁଛନ୍ତି। ଆଉ କ'ଣ କହିବ? ହଁ, ଆଉ ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏହି ଲୋକ ଆମର ଗାଧେଇ ନାହାନ୍ତି, 1:30 ଟାଇମ୍ ହେଲାଣି। ହାଏ କରିଦିଅ ନା, ହାଏ। ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ଗାଧେଇବାକୁ ଯାଉଛନ୍ତି। ଆଉ ଏବେ ଟାଇମ୍ ହେଲାଣି 1:30। ଆଉ ମୋ ଟ୍ରାଇପଡ଼ ବି ଘରୁ ଆସିଯାଇଛି, କାରଣ କାଲି ହବି ଗାଁକୁ ଯାଇଥିଲେ, ଆଜି କାଲି ଆଣିଛନ୍ତି ଭାଡ଼ି ଟ୍ରାଇପଡ଼ଟା, ଯୋଉଟା ନାଇଁ ଅସୁବିଧା କିଛି ନଥିଲା, କାରଣ ଯେତେବେଳେ ମୋବାଇଲ ଦରକାର ଧରିବାକୁ ଦରକାର ପଡୁଥିଲା, ହବି ଧରି ଦେଉଥିଲେ ମୋବାଇଲଟା, ବହୁତ ସପୋର୍ଟେଡ୍ କରନ୍ତି। ଆଉ ଏବେ ଯାଉଛନ୍ତି ଗାଧେଇ। ଆଉ ମୁଁ ସେ ଆକ୍ଚୁଆଲି ଏବେ ସପ୍ତାହ ପାଇଁ ଡାଇଟ୍ରେ ରହିବେ, ଯୋଉଟା ସକାଳେ ସାଲାଡ଼ ଖାଇଛନ୍ତି। ମୁଁ ସକାଳେ ଉପମା ଖାଇଲି, ମୋ ପାଇଁ ଉପମା ବନେଇଲି। ଆଉ ସେ ମନା କଲେ ମୁଁ ଉପମା ଖାଇବିନି ବୋଲି, ସେ ସାଲାଡ଼ ଖାଇଦେଲେ। ଆଉ ଏବେ ମନା କରିଛନ୍ତି ମୁଁ ଭାତ ଖାଇବିନି, ତଥାପି ମୋ ଦେହ ଖରାପ ହବ ଯେହେତୁ ମୁଁ କହିଲି ଅଳ୍ପ ଭାତ ଖାଇଦେବ। ଆଉ ଡାଲମା ଭାତ ବାସ୍, ଆଉ ଭଜା ଫଜା ମନା କଲେ କିଛି ଖାଇବେନି, ଆଉ ସାଲାଡ଼ ବାସ୍ ସେତିକି। ଆଉ ସେଥିପାଇଁ ଆକ୍ଚୁଆଲି ବେଶୀ ଆଇଟମ୍ କରିବାକୁ ଇଚ୍ଛା ଲାଗୁନି, ଯୋଉଟା ଏମିତିରେ ବି ମୋତେ ଅରୁଆ ଭାତରେ ଆକ୍ଚୁଆଲି ଆଳୁ ଆଇଟମ୍ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଭଜା ଟିକେ କରିଦେବି ଆଉ ଲେମ୍ବୁ ଲୁଣ ଲଙ୍କା ଟିକେ ଚକଟିକି ଖାଇଦେବା। ତେବେ ଚାଲନ୍ତୁ ମୁଁ ଆଗ ଡାଲିଟା ଛୁଙ୍କ ଦିଏ, ଯୋଉଟା ଆମେ ଗରମ ଗରମ ଖାଇବା। ଆଉ ଭାତଟା ବି ରେଡ଼ି ହେଇଯାଇଛି। ଆଉ ଏଠି ଦେଖିଦେବା, ଏଠି ଆମର ଭାତ ରେଡ଼ି, ଭାତ ଏଠି ଡାଲି ସିଟି ମାରିଦେଇଛି। ଆଉ ଏବେ ଛୁଙ୍କଟା ଟିକେ ପକେଇଦବା। ଆଉ ଏଇଠି ମୁଁ ଆଳୁ କାଟି ନେଇଛି। ଆଉ ରିଫାଇନ୍ ତେଲ, ମୁଁ ଆକ୍ଚୁଆଲି ଯାହା ବ୍ରତ କରେ ମୁଁ ଜାଣିଛି ଘିଅ ପଡ଼େ, କିନ୍ତୁ ମୋତେ ଘିଅଟା ପସନ୍ଦ ନାହିଁ, ସେଇଥିପାଇଁ ରିଫାଇନ୍ ତେଲ ଦିଏ, ଯୋଉଟା ଆପଣମାନେ ରିଫାଇନ୍ ତେଲ ଖାଇପାରିବେ। ଆଉ ସୋରିଷ ତେଲ ଆକ୍ଚୁଆଲି ଖିଆ ହୁଏନି ବ୍ରତ କଲେ, ଯେକୌଣସି ବ୍ରତ କଲେ। ଆଉ ରିଫାଇନ୍ ତେଲଟା ଖିଆ ହୁଏ, ଜଣେ ଜଣେ ବି ରିଫାଇନ୍ ତେଲ ବି ଖାଆନ୍ତିନି, ଘିଅରେ ପକାନ୍ତି। ଆଉ ମୋତେ ଘିଅ ଆକ୍ଚୁଆଲି ପସନ୍ଦ ନାହିଁ, ସେଥିପାଇଁ ମୁଁ ଘିଅରେ ଖାଏନି। ଆଉ ବାସ୍ ଜିରା ଟିକେ ଆଉ କଞ୍ଚା ଲଙ୍କା ଟିକେ ଫୁଟେଇ ଦେଇକି ମୁଁ ଆଳୁ ଭାଜିଦେବି। ବହୁତ ସାରା କଞ୍ଚା ଲଙ୍କା ନେଇଛି, ଆଉ ଆଳୁ ଯୋଉତକ ବି ମୋ ପାଇଁ ଢେର ହେଇଯିବ, ଯଦି ହବି ଅଳ୍ପ ଟିକେ ଖାଇବେ ଖାଇବେ। ଆଉ ବର୍ତ୍ତମାନ ହବି ଗାଧେଇକି ଆସି ସାରିଲେଣି। ଆଳୁ ଭଜାଟା ଅଳ୍ପ ସମୟ ଲାଗିବ ହେବା ପାଇଁ, ଆଉ ଗରମ ଗରମ ଖାଇବା ପାଇଁ ହିଁ ଭଲ ଲାଗେ ଆଳୁ ଭଜାଟା, ସେଟା ସେଇଥିପାଇଁ ମୁଁ ବନେଇ ନଥିଲି। ଜଷ୍ଟ ଲୁଣ ଟିକେ ଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ, ବାସ୍ ସେତିକି। ଆଉ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କିଛି ବି ଦେବିନି, କାରଣ ଜିରା ଫୁଟେଇଛି, ଆଉ ଲଙ୍କା ଗୁଣ୍ଡ ଦେବିନି କାରଣ ଲଙ୍କା ଫୁଟେଇଛି। ଏତିକିରେ ବାସ୍ ଘୋଡ଼େଇ ଦେବା ଟିକେ ଅଳ୍ପ ସମୟ, ଆଉ ଆମର ଭଜା ରେଡ଼ି ହେଇଯିବ। ଆମ ଦିଶା ଆସିଛନ୍ତି।
ହାଏ କଥା। ହଁ, ଦିଶା, ଖାଇସାରିଲଣି? କଣ କଣ ଖାଇଛ?
ଭାତ, ଡାଲି।
ଆଉ?
ଆଉ କୋବି ଆଳୁ ଭଜା, ଚଟା ଚଟନି, ପକୁଡି, ଡାଲି।
ଡାଲି, ପକୁଡ଼ି। ଓହୋ। ହଁ, କଣ କୁହ? ତମେ ତ କହିଲ ମତେ ଭିଡିଓ ବନେଇବା ପାଇଁ, ମୁଁ ବନେଇବି।
ମୁଁ ତ କହିଲି କହିବାକୁ
ମୋର ଆକ୍ଚୁଆଲି ଦିଶା କପି କରିଛନ୍ତି। ମୁଁ ଯେମିତି ଭିଡିଓ କରୁଛି ସେ ସେମିତି ମୋବାଇଲ ଧରିକି ହ୍ୟାଲୋ, ହାଏ, ନମସ୍କାର, ମୋ ଚ୍ୟାନେଲକୁ କଣ କରିବ ମୋ ଚ୍ୟାନେଲକୁ?
Hi friends, welcome to my YouTube channel.
ହଁ, ତାପରେ? ଏବେ ଫାଇନାଲି କାମ ସରିଗଲା ଆଉ ଟାଇମ୍ ହେଲାଣି 3ଟା। କାମ ଏତେ ଡେରି ହୁଏନି, କାରଣ ଅଳ୍ପ କାମ। ଆଉ ଯେହେତୁ ସକାଳ ଖାଇବା ଟିକେ ଡେରିରେ ଖାଇଥିଲି, ହବି ସେ ତାଙ୍କର ଠିକ୍ ଟାଇମ୍ରେ ଖାଇନେଲେ, କିନ୍ତୁ ମୋତେ ଭୋକ ଲାଗିନଥିଲା, ଯେଉଁଟା ମୁଁ 2ଟା ପରେ ଖାଇଲି। ସେଥିପାଇଁ ଏତେ ଡେରି ହେଲା କାମ ସରିବା ପାଇଁ। ଆଉ ବି ଆଜି ଟିକେ ଏପଟ ସେପଟ ଯେହେତୁ ହେଲି, ବାସନ ଗୁଡ଼ିଏ ବି ପଡ଼ିଥିଲା, ଯେଉଁଟା ନା ଆକ୍ଚୁଆଲି ରୋଷେଇ ଲେଟ୍ ହେଲା, ରୋଷେଇ ଲେଟ୍ ହେଲା ନାହିଁ, ଲେଟ୍ରେ ରୋଷେଇ କଲି, ଯେହେତୁ ଅରୁଆ ଭାତ ରୋଷେଇ କରିଥିଲି ସେଇଥିପାଇଁ। କାରଣ ଅରୁଆଟା ଟିକେ ଥଣ୍ଡା ହେଇଗଲେ ଭଲ ଲାଗେନି, ମୋତେ ତ ଭଲ ଲାଗେନି, କାହାକୁ କ'ଣ ଲାଗେ। ଆଉ ସେଇଥିପାଇଁ ରୋଷେଇଟା ଟିକେ ଡେରିରେ କଲି, ଯେହେତୁ ଏକା ବେଳକେ ଖାଇବା ବାସନ ଆଉ ରୋଷେଇ ବାସନ ବି ପଡ଼ିଯାଇଥିଲା, ତାକୁ ଏକାବେଳେ ବାସନ ମଜାମୁଜି କରି ଆଉ ଗ୍ୟାସ୍ ଫ୍ୟାସ୍ ସବୁ ରୋଷେଇ ଘର କ୍ଲିନ୍ କରିକି ଆସିଲା ବେଳକୁ ଟାଇମ୍ 3ଟା ହେଇଗଲାଣି। ଏବେ ଟିକେ ରେଷ୍ଟ କରିବି ଆଉ ଶୋଇବି କି ନାହିଁ ଜାଣିନି, ନିଦ ହବ କି ନାହିଁ, କିନ୍ତୁ ଚେଷ୍ଟା କରିବି ଶୋଇବା ପାଇଁ। ଆଉ ଯଦି ନିଦ ଲାଗିବ ଶୋଇପଡ଼ିବି, ନହେଲେ ନାହିଁ ମୋବାଇଲ ଦେଖିବି। ଆଉ ଶୋଇବି କି ନା ମୁଁ 4ଟା ବେଳେ କହିବି। ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି, ଆଉ ଭିଡ଼ିଓ ଦେଖନ୍ତୁ। ଏବେ ହେଉଛି ଇଭିନିଂ ଟାଇମ୍, ଆଉ ଆପଣମାନେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ଆଉ ରେସିପି ପାଇଁ ମୁଁ କ'ଣ ପ୍ରିପାରେସନ୍ କରିଛି ଚାଲନ୍ତୁ ଦେଖିବା। ଆଉ ରେସିପିଟା ହେଉଛି ସାହି ପନିର ମସଲା। ଆଉ ସେ ସାହି ପନିର ମସଲାଟା ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରେ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଆଜି ବ୍ଲଗ୍ରେ ମୁଁ ଯେଉଁ ରେସିପିଟା ସେୟାର କରିବି ତା ପାଇଁ କ'ଣ ମୁଁ ପ୍ରିପାରେସନ୍ କରିଛି ଆମେ ଦେଖିନେବା। ମୁଁ ସାହି ପନିର କରିବା ପାଇଁ ଏଠି ପନିର 200 ଗ୍ରାମ ନେଇଯାଇଛି। ଆଉ ଦେଖନ୍ତୁ, ତାକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆକୁ ପିଆଜ ଏଠି ମୁଁ ତାକୁ କାଟିକି ଖୋଲି ଦେଇଛି। ଏଠି କାଜୁ କିଛି ନେଇଛି, ଅଦା କିଛି ନେଇଛି, ରସୁଣ ନେଇଛି ଆଉ ଟମାଟୋ ଗୋଟେ ନେଇଛି। କେତିକି କ୍ୱାଣ୍ଟିଟି ଆପଣମାନେ ଜାଣିପାରୁଥିବେ। ମୁଁ 200 ଗ୍ରାମକୁ ମାନେ 2 ଜଣ ଲୋକ ଖାଇବା ପାଇଁ ଏତିକି କ୍ୱାଣ୍ଟିଟି ନେଇଛି। ଆପଣମାନଙ୍କର ଯଦି ଗ୍ରେଭି ଅଧିକା ଦରକାର, ଆପଣମାନେ ସବୁ ଜିନିଷ ଅଧିକା ଦେଇପାରିବେ, ଯେମିତିକି ପିଆଜ, କାଜୁ ଯାହା ସବୁ ଅଧିକା ଦେଇପାରିବେ। ମୁଁ ଦେଖନ୍ତୁ ଅଳ୍ପ ତେଲ ଦେଇକି ଏବେ ବର୍ତ୍ତମାନ ତାକୁ ଯାହା ବି ଜିନିଷ ମୁଁ କାଟିଛି ଏଥିରେ ଫ୍ରାଏ କରିବି। ପ୍ରଥମେ ମୁଁ କାଜୁକୁ ଆଗ ଫ୍ରାଏ କରିଦେବି, ଜଷ୍ଟ ଟିକେ ଫ୍ରାଏ କରିଦେବି, ମାନେ ଏପଟ ସେପଟ ଟିକେ ଫ୍ରାଏ କରିଦେବି, ତାପରେ ଅଲଗା ଜିନିଷ ମୁଁ ସବୁ ପକେଇବି। ଏବେ ପିଆଜ, ସରି, କାଜୁକୁ ଟିକେ ଜଷ୍ଟ ମୋତେ ଫ୍ରାଏ କରିବାର ଅଛି। ହଁ, ଆଉ ଗୋଟେ କଥା, ଆପଣ ସାହି ପନିର କଲା ବେଳେ ଆପଣ ଏଥିରେ ବଟର ବି ଦେଇପାରିବେ, ଯେଉଁଟା ମୁଁ ବଟର ଦେଇନି। ଆକ୍ଚୁଆଲି ମୋ ପାଖରେ ବଟର ପ୍ରାୟ ଟାଇମ୍ ରୁହେନି, ମୁଁ ଘିଅ ରଖେ। ଆଉ ଯାହା ବି ଆପଣଙ୍କ ୱିଶ୍, ଆପଣମାନେ ଦେଇପାରିବେ। ଆଉ ରିଫାଇଣ୍ଡ ତେଲ, ଯେକୌଣସି ତେଲ ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଯାହା ବି କାଟିଥିଲି ଅଦା, ରସୁଣ, ଟମାଟୋ ଆଉ ପିଆଜ, ତାକୁ ଏବେ ସେଥିରେ ଦେଇଦେଲି ଆଉ ଭଲ ଭାବରେ ମୁଁ ଆକୁ ଫ୍ରାଏ କରିଦେବି। ଆଉ ଟିକେ ଆକୁ 2-4 ଥର ଚଲେଇ ସାରିଲା ପରେ ପିଆଜ ଆଉ ଟମାଟୋ ନରମ ହେବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଯେଉଁଟା ଆମକୁ ଆଉ ତରକାରୀ କଲାବେଳେ ଗ୍ରେଭିରେ ଲୁଣ ଦେବାକୁ ପଡ଼ିବନି। ମୁଁ ଏଇ ଥରକରେ ସବୁ ଲୁଣ ଏଥିରେ ଆଡ଼୍ କରିଦେବି, କାରଣ ଆମର ଏଇଟା ଗ୍ରେଭିକୁ ଦେଖିକି ଆମର ମାନେ ଲୁଣ ଦେବାର ଅଛି। ଆଉ ଏଥିରେ ବି କିଛି ଆଉ ପଡ଼ିବନି ଅଧିକା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ମୁଁ ୟାକୁ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ଦେଖନ୍ତୁ, ଯାହା ସବୁ ମୁଁ ପିଆଜ ଖୋଲିକି ରଖିଛି, ତାକୁ ମାନେ ଖୋଲିକି ଭାଜିଛି, ତାପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେବି, ମାନେ ଟମାଟୋ ଆଉ ପିଆଜ ଆଉ ରସୁଣ ଅଦା ସବୁ ନରମ ହେବ, ମାନେ ଟିକେ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଏଠି ଆମର ଦେଖନ୍ତୁ ପ୍ରାୟ ସିଝି ଆସିଲାଣି, ଆମର ସିଝିଗଲାଣି, ମାନେ ଟମାଟୋ ଆଉ ପିଆଜ ନରମ ହେଇ ଆସିଲାଣି। ମୁଁ ଏବେ ତାକୁ ବନ୍ଦ କରିଦେବି ଆଉ ଆକୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଯାହା ବି ଆମେ ଜିନିଷଟାକୁ ରେଡ଼ି କରିଥିଲେ ସେ ଏବେ ଥଣ୍ଡା ହେଇଯାଇଛି। ଆମେ ଆକୁ ଗ୍ରାଇଣ୍ଡର କପ୍ରେ ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇବା। ଦେଖନ୍ତୁ, ମୁଁ ନେଇଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ସ୍ମୁଥ୍ ପେଷ୍ଟଟେ କରିଦେଇଛି। ପୂର୍ବରୁ ଆମେ ତେଲ ନେଇଥିଲେ, ସେଇଥିପାଇଁ ମୁଁ ଅଳ୍ପ ତେଲ ନେଲି। ଏଇ ଜାଗାରେ ଆପଣ ବଟର ୟୁଜ୍ କରିପାରିବେ। ମୁଁ କିଛି ସୋରିଷ ତେଲ ନେଇଛି, ଏଥିରେ କିଛି ଜିରା ଫୁଟେଇଦେଲି। ଆପଣ ଫୁଟଣଟା ନିଶ୍ଚିତ ଦେବେ, କାରଣ ରେଷ୍ଟୁରାଣ୍ଟରେ ବି ଏ ଫୁଟଣଟା ଦିଅନ୍ତି। ତାପରେ ଦେଖନ୍ତୁ, ମୁଁ ଯେଉଁ ପେଷ୍ଟଟା କରିଥିଲି ସେଇ ପେଷ୍ଟଟାକୁ ଦେଇଦେଲି। ଆଉ ଆପଣମାନେ ଚାହିଁବେ ଯଦି ସେଇ ପେଷ୍ଟଟାକୁ ଟିକେ ପାଣି ଆଡ଼୍ କରିକି ଛାଣିକି ଦେଇପାରିବେ। ମୁଁ ଯେହେତୁ ଘରୋଇ ଖାଇବା, ଆକୁ ଟୋଟାଲି ମୁଁ କୌଣସି ଜିନିଷ ୱେଷ୍ଟ କରିବା ପାଇଁ ଚାହୁଁନି, ଯେଉଁଟା ମୁଁ ସେଥିରେ ଦେଇଦେଲେ ବି ଆମେ ଖାଇନେବା, କିଛି ବି ଅସୁବିଧା ହେବନି। ଆଉ ସେଥିରେ ମୁଁ ଆକ୍ଚୁଆଲି ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା କଥା, ମୋର ଯେହେତୁ ମନେ ପଡ଼ିଲାନି, ମୁଁ ସାଇଡ଼ରେ ଯେଉଁ ତେଲ ବାହାରିଛି ସେଥିରେ ବି ଦେଇଦେଲି। ଆଉ କଲର୍ ବି ଭଲ ଆସିଲା, ମୁଁ କଲର୍ ମାନେ ଗ୍ରେଭିର କଲର୍ ଭଲ ଆସିଲା। ଆଉ ମୁଁ ଭଲ ଭାବରେ ଏବେ ଗୋଳେଇ ନେଇଛି। ଆଉ ଆମର ତ ଲୁଣ ପୂର୍ବରୁ ଆମେ ପକେଇ ଦେଇଛେ, ଆଉ ପକେଇବାନି ଲୁଣ, ବାସ୍ ସେତିକି ଆମର ହେଇଯିବ। ଆମେ ଆକୁ ବି ଅଧିକା ଟାଇମ୍ କଷିବାକୁ ପଡ଼ିବନି, କାରଣ ଆମେ ତାକୁ ଟିକେ ଭାଜି ଦେଇଛନ୍ତି। ଆଉ କପ୍ରେ ଯାହା ବି ଲାଗିଥିଲା ମସଲା ମୁଁ ଧୋଇକି ତାକୁ ସେଥିରେ ଦେଇଦେଲି। ଆପଣ ଏଥିରେ ଟିକେ କ୍ଷୀର ଆଡ଼୍ କରିପାରିବେ, ଯେଉଁଟା ମୁଁ ଆଡ଼୍ କରିଛି, ଯେଉଁଟା କ୍ୟାମେରା ଆକ୍ଚୁଆଲି ଲାଗିନଥିଲା, ମୁଁ ଟିକେ କ୍ଷୀର ଅଧା କପ୍ ଆଡ଼୍ କରିଦେଇଛି। ଆଉ ଏଥିରେ କିଛି ଏବେ ସାହି ପନିର ମସଲା ମୁଁ ନେଇଗଲି। ଏଥିରେ ଆମର ବିଶେଷ କିଛି ମାନେ ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ, ଯେଉଁଟା ମାନେ ହଁ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିପାରିବେ। ମୁଁ କୌଣସି ଜିନିଷ ଅଲଗା ଜିନିଷ ଆଡ଼୍ କରିନି, ଖାଲି ସେଥିରେ ସାହି ପନିର ମସଲା ଦେଇଛି ଆଉ ଟିକେ ଗରମ ମସଲା ଦେଇକି ତାକୁ ଜଷ୍ଟ ଟିକେ ଫୁଟେଇ ସାରିଲା ପରେ ଆମର ଏଇଟା କୁଇକ୍ ଆଉ ବହୁତ ଶୀଘ୍ର ହେଇଯାଏ, କୁଇକ୍ ଆଣ୍ଡ ଇଜି ରେସିପି ବହୁତ ସାହି ପନିର ମସଲାଟା, ଯେଉଁଟା ବେଶୀ ଝଞ୍ଝଟ ନାହିଁ। ଆଉ ପନିରକୁ ମଧ୍ୟ ଆମେ ଫ୍ରାଏ କରିନେ, ଯାହାକୁ ପସନ୍ଦ ଫ୍ରାଏ କରିପାରିବେ, କିନ୍ତୁ ଏଥିରେ ସାହି ପନିର ମସଲାରେ ଆକ୍ଚୁଆଲି ପନିରଟା ଫ୍ରାଏ କରିବାକୁ ପଡ଼େ ନାହିଁ, କଞ୍ଚା ପନିରରେ ହୁଏ। ଆଉ କଞ୍ଚା ପନିରଟା ବି ବହୁତ ସଫ୍ଟ ଲାଗେ ଖାଇବା ପାଇଁ ପାଟିକୁ, ଯେଉଁଟା ମୁଁ କରିଛି। ଆଉ ଆକୁ ବଡ଼ ବଡ଼ ପିସ୍ କରିକି କାଟିଲେ ବହୁତ ଭଲ ଲାଗେ। ମେନ୍ ଜିନିଷ ଏଥିରେ ଆମେ ପକେଇବା କିଛି କସ୍ତୁରୀ ମେଥିକୁ ଆମେ ଟିକେ କ୍ରସ୍ କରିକି ସେଥିରେ ପକେଇଦେବା। ଆଉ ଆମର ଏବେ ସାହି ପନିର ମସଲା ରେଡ଼ି ହେଇଗଲା। ଆପଣ ଏହାକୁ ରୁଟି, ଭାତ, ପରଟା, ନାନ୍ ସବୁଥିରେ ଖାଇପାରିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. କେତେ ସୁନ୍ଦର ହେଇଛି ସାହି ପନିର ଆଉ ଟେଷ୍ଟି ମଧ୍ୟ। ଆପଣ ଆକୁ ଘରେ ଟ୍ରାଏ କରିକି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମର ଏବେ ସାହି ପନିର ରେଡ଼ି ହେଇଯାଇଛି। ଦେଖନ୍ତୁ ଆପଣ ଏହାର ଠିକ୍ ଦେଖନ୍ତୁ।